ଖୋକା ଅଛି, ଗୁଳି ନାହିଁ। ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବା ପରଠାରୁ ଗୁଳି ଗାଏବ। ଯେତେ ଅଣ୍ଡାଳିଲେ ବି ମିଳୁନି। କୁଆଡ଼େ ଗଲା ଗୁଳି? ଆଉ ସେଇ ସନ୍ଧାନରେ ବାଲାଷ୍ଟିକ୍ ଟିମ୍। ନବ ଦାସଙ୍କ ଗାଡ଼ିକୁ ଖୋଲି ଗୁଳି ଖୋଜା ଚାଲିଛି। ଆଉ ସବୁଠୁ ବଡ଼ ପ୍ରଶ୍ନ, କୁଆଡ଼େ ଗଲା ଗୁଳି?
ଖୋକା ଅଛି, ଗୁଳି ନାହିଁ। କୁଆଡ଼େ ଗଲା ଗୁଳି? ଗୁଳି ଖୋଜିବାରେ ବ୍ୟସ୍ତ ତଦନ୍ତକାରୀ ଟିମ୍। ଖୋଜା ଚାଲିଛି ଗୁଳି। ଗାଡ଼ିକୁ ଖୋଲି ତନ୍ନ ତନ୍ନ ଯାଞ୍ଚ ହେଉଛି, ହେଲେ ଗୁଳି ମିଳୁନି। ଦେଖନ୍ତୁ, ଝାରସୁଗୁଡ଼ା ବଡ଼ମାଳ ଥାନାରେ ଗାଡ଼ିକୁ କେମିତି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚର ବାଲାଷ୍ଟିକ୍ ଟିମ୍। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦେହରେ ବାଜିଥିବା ଗୁଳି ଗଲା କୁଆଡ଼େ? ଗାଡ଼ିକୁ ଖୋଲା ଯାଇଥିଲେ ବି ଏପର୍ଯ୍ୟନ୍ତ ଗୁଳି ନିଖୋଜ ଅଛି। ଗିରଫ ଏଏସ୍ଆଇ ଗୋପାଳଙ୍କୁ ମିଳିଥିଲା 9 mm ପିସ୍ତଲ। ଏହାର ଅର୍ଥ ନବ ଦାସଙ୍କ ଶରୀରରେ 9 mmର ଗୁଳି ବାଜିଥିବ, ଯାହାକୁ ଖୋଜା ଚାଲିଛି।
ଏବେ ମିଳିନି ନବ ଦାସଙ୍କ ଦେହରେ ବାଜିଥିବା ଗୁଳିର ସନ୍ଧାନ। ଗତ 4 ଦିନ ହେବ ତନ୍ନ ତନ୍ନ କରି ଖୋଜିବା ପରେ ମଧ୍ୟ କୌଣସି ସନ୍ଧାନ ପାଇନାହିଁ ସାଇଣ୍ଟିଫିକ୍ ଟିମ୍। ବର୍ତ୍ତମାନ ଗୁଲି ଗଲା କୁଆଡ଼େ, ଏହା ହେଉଛି ଏକ ବଡ଼ ପ୍ରଶ୍ନ।
29 ତାରିଖରେ ନବ ଦାସ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ବ୍ରଜରାଜନଗର ଗାନ୍ଧୀ ଛକରେ ଏଏସ୍ଆଇ ଗୋପାଳ ଦାସ ତାଙ୍କୁ ଗୁଳି କରିଥିଲେ। ଗୁଳିଟି ସିଧା ମନ୍ତ୍ରୀ ନବ ଦାସଙ୍କ ଛାତିରେ ବାଜି ପିଠି ପଟେ ବାହାରି ଯାଇଥିଲା। ଏହି ଗୁଳିମାଡ଼ରେ ନବ ଦାସଙ୍କର ମୃତ୍ୟୁ ହୋଇଥିଲା। ଯେଉଁ ସ୍ଥାନରେ ଗୁଳିମାଡ଼ ହୋଇଥିଲା, ସେଠାରୁ ଖୋକା ମିଳିଛି, ହେଲେ ଏଯାଏଁ ଗୁଳି ଖୋଜି ପାଉନି କ୍ରାଇମବ୍ରାଞ୍ଚ। 5 ଦିନ ହେଲାଣି ଗୁଳି ଖୋଜା ଚାଲିଛି। ଯଦି ତଳେ ପଡ଼ିନାହିଁ, ଗାଡ଼ି ଭିତରେ ରହିବା କଥା। ବଡ଼ମାଳ ଥାନାରେ ନବ ଦାସଙ୍କ ଗାଡ଼ିକୁ ଯାଞ୍ଚ କଲା ପରେ ବି ଗୁଳି ମିଳୁନି।
ଗୋପାଳଙ୍କୁ ମିଳିଥିଲା 9 mmର ପିସ୍ତଲ। ଏହାର ଅର୍ଥ ନବ ଦାସଙ୍କ ଦେହରେ 9 mmର ଗୁଳି ଲାଗିଛି। ହେଲେ ଘଟଣା ଘଟିବାର 5 ଦିନ ପରେ ବି ଏବେ ବି ଚାଲିଛି ସେଇ ଗୁଳି ଖୋଜା।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡ ବର୍ତ୍ତମାନ ରାଜ୍ୟର ସବୁଠାରୁ ବଡ଼ ହଟ୍ ଟପିକ୍। ଦିନ ଗଡ଼ି ଚାଲିଛି, ତା ସାଙ୍ଗକୁ ଅରୁଣ ଆଣ୍ଡ କୋର ତଦନ୍ତ ମଧ୍ୟ ଝାରସୁଗୁଡ଼ାରେ ଝାଳ ବୁହାଉଛି। ହେଲେ ସବୁଠୁ ବଡ଼ କଥା, ନବ ଦାସଙ୍କୁ ହତ୍ୟା କରାଯାଇଥିବା ବନ୍ଧୁକ ଓ ତାହାର ଗୁଳିକୁ ନେଇ ମଧ୍ୟ ଏବେ ଦେଖିବାକୁ ମିଳିଛି ବିଗ୍ ମିଷ୍ଟ୍ରି। କୁଆଡ଼େ ଗଲା ଗୁଳି? କେବଳ ଖୋକା ହାତରେ ଲାଗିଥିବା ବେଳେ ଗୁଳିର ପତ୍ତା ମିଳୁନି। ହତ୍ୟା କରିବା ପରେ ନିଖୋଜ ହୋଇଗଲା କି ଗୁଳି, ନା ଗୁଳିକୁ ଗାଏବ କରାଯାଇଛି? ତଦନ୍ତକାରୀ ଟିମ୍ ଯଦି ଗୁଳି ନ ପାଏ, ତେବେ କ'ଣ କରାଯିବ? କେମିତି ଗୁଳିକୁ ଠାବ କରିବ କ୍ରାଇମବ୍ରାଞ୍ଚ, ତାହା ବି ଏକ ବଡ଼ ପ୍ରଶ୍ନ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସୁଜିତ ଶାହ ଏବଂ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।